ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଏବେ ଆସି ବାଜିଲାଣି 5:30। ତ ଆମେ ଆଜି ବେଳାରେ ଉଠି ଯାଇଛୁ ସମସ୍ତେ। କ'ଣ ପାଇଁ ଉଠିଛି ଆଗକୁ ଆପଣ ଜାଣିପାରିବେ। ସମସ୍ତେ ଆମେ ଉଠି ସାରିଲୁଣି, ସେ ଶୋଇ। ତ ଆମେମାନେ ସମସ୍ତେ ରେଡ଼ି ହେଇକିନା ବାହାରିଲୁ। ଆମେ କୁଆଡ଼େ ଯାଉଛି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
କଣ କହିଲେ?
ଛାଡ଼ିକି ପଳେଇ ଆସିବି।
ମାନେ ଲୋକ ଛାଡ଼ି ଲୋକ ଦର୍ଶନ କରି।
ଆମେ ଆସି ଆମେ ଲୋକ ଆପଣମାନେ ଜାଣିସାରିବେଣି ତ ଆମେ କେଉଁଠିକି ସକାଳୁ ବାହାରୁଥିଲୁ। ତ ଆଜି ସୋମବାର ଥିଲା, ଆମେ ସମସ୍ତେ ଆଜି ଧବଳେଶ୍ଵର ବାବାଙ୍କ ଦର୍ଶନ କରିବାକୁ ଆସିଛୁ। ଖରା ପୁରା ଜୋରରେ ହେଉଛି। ଆମର ସବୁ ଭୋଗ ଫୋଗ କିଣା କିଣି ସରିଲାଣି, ଟଙ୍କା ଅଛି ଆଣିକିନା ପଇସା ଦେଉଛନ୍ତି, ତାହେଲେ ମନ୍ଦିରକୁ ଯିବୁ ଆଉ। ଭିଡ଼ ହେଇଯିବ ବୋଲି ଆମେ ସକାଳୁ ପୁରା ବାହାରିନା ଆସିଲୁ, ତଥାପି ଦେଖନ୍ତୁ ପୁରା କେତେ ଲୋକ ଭିଡ଼ ହେଇଯାଇଛନ୍ତି, ଲାଇନ୍ ଲାଗିଛନ୍ତି ଏକାଥରେ।
ଆଖି ଭଲ କରିଦିଅ।
ଦର୍ଶନ କରିସାରି ଆମେ ସମସ୍ତେ ମନ୍ଦିର ପରିକ୍ରମା କରୁଥିଲୁ। ଆଉ ଝୁଲା ପୋଲଟା କ'ଣ ଟିକେ ଡ୍ୟାମେଜ୍ ଥିବାରୁ ଏପଟେ ଏତେ ଲୋକ କେହି ଆସୁନାହାନ୍ତି। ଏବେ ଯେଉଁ ନୂଆ ପୋଲଟା ହେଇଛି ସେଥିରେ ସବୁ ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି। ଆଉ
ସେ ଯୋଉ ଫାଷ୍ଟ ପୋଲ ମୁଣ୍ଡରୁ ସେଇଠୁ ମାନେ ଇଏ ହୁଏ, କ'ଣ କହିଲ, ଧାଡ଼ି ଲାଗେ, ଧାଡ଼ି ଲାଗେ ଯାଇକି।
ତ ଆମେ ଠାକୁର ଦର୍ଶନ କରି ଆସିକିନା ଏଠି ଦହିବରା ସବୁ ଖାଉଛୁ। କେତେ ଲୋକ ଭିଡ଼ ଆଉଛନ୍ତି ସବୁ ଏପର୍ଯ୍ୟନ୍ତ। 9ଟା ବାଜି ଖରା ଯେମିତି ହେଉଛି, ଏକାଥରେ 1 2ଟା ବାଜିଲା ବେଳେ ଏତେ ଜୋରେ ଖରା ଗରମ, ବାପରେ। ଚଢ଼େଇ ହରିକା କେତେ ସୁନ୍ଦର, ଚଢ଼େଇ ନା କାଉ ହରିକା? ହଁ, ଲାଇନ୍ ହେଇ ବସିଛନ୍ତି ଏକାଥରେ। ମନ୍ଦିର ତ ଦର୍ଶନ କରି ଭଲରେ ଭଲରେ ପଳେଇ ଆସିଲୁ। ଠାକୁର ଦର୍ଶନ ବି ଭଲରେ ହେଇଗଲା। ତ ସୋମବାର ଥିଲା ଆଜି, ବହୁତ ଭିଡ଼ ହେଇଥିଲା, ଖରା ବି ଜୋର ହେଉଥିଲା। ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ଆସିକିନା ଲଞ୍ଚ କରିଦେଇକିନା ସମସ୍ତେ ରେଷ୍ଟ କରିଥିଲୁ। ଆଉ ଭସାଣି ଯେଉଁ ହେଉଛି, ଇଏ ତାଙ୍କର ବୁଲି ଦେଖୁଛନ୍ତି, ଭଲ ଚାରିପଟେ ବୁଲୁଛନ୍ତି।